ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପଲ୍ସ ନ୍ୟୁଜ୍। ଆଜି 28 ଡିସେମ୍ବର 2025। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ 20ଟି ଖବର। 1, ପୁଷ୍ପା-୨ ପ୍ରିମିୟର ଦଳାଚକଟା। ଅଲ୍ଲୁ ଅର୍ଜୁନଙ୍କ ନାଁରେ ଚାର୍ଜସିଟ୍। ହାଇଦ୍ରାବାଦ ପୋଲିସ ପୁଷ୍ପା-୨ ପ୍ରିମିୟର ଶୋ ସମୟରେ ଘଟିଥିବା ଦଳାଚକଟା ଘଟଣାର ଚାର୍ଜସିଟ୍ ଦାଖଲ କରିଛି। ଏଥିରେ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସମେତ 23 ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ଚାର୍ଜସିଟ୍ରେ ଅଲ୍ଲୁ ଅର୍ଜୁନଙ୍କୁ ଅଭିଯୁକ୍ତ ନମ୍ବର 11 ଭାବରେ ରଖାଯାଇଛି। ପୋଲିସର କହିବା ମୁତାବକ, ଦାୟିତ୍ୱହୀନତା ଏବଂ ପ୍ରଶଂସକଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ନ କରାଯିବାରୁ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିଲା। 2, ରତ୍ନଭଣ୍ଡାର ଗଣତି ପାଇଁ ବୈଠକ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ଅଳଙ୍କାରର ଗଣତି ମଣତି ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। 1978 ମସିହାର ତାଲିକା ଅନୁଯାୟୀ ମେଳ କରାଯିବ। ତେବେ ଡିସେମ୍ବର ମାସରେ ଭକ୍ତଙ୍କ ଭିଡ଼ ଥିବାରୁ ଜାନୁଆରୀ ମାସରେ ରତ୍ନଭଣ୍ଡାର ଖୋଲିବା ପାଇଁ ଦୁଇଟି ତାରିଖ ତିଥି ଚୟନ କରାଯାଇ ପରିଚାଳନା କମିଟିକୁ ସୁପାରିଶ କରାଯାଇଛି। 3, ଡାକ୍ତରଙ୍କ ଆନ୍ଦୋଳନ, ଓଏମ୍ଏସ୍ଏ, ରୋଗୀ ହନ୍ତସନ୍ତ। ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ୍ ଓଏମ୍ଏସ୍ଏ ପକ୍ଷରୁ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରାଯାଇଛି। ପଦୋନ୍ନତି, କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଏବଂ ଦରମା ବୃଦ୍ଧି ଦାବିରେ ଡାକ୍ତରମାନେ ବହିର୍ବିଭାଗ ଓପିଡି ସେବାକୁ ଏକ ଘଣ୍ଟା ପାଇଁ ବନ୍ଦ ରଖିଥିଲେ। ଫଳରେ ରାଜ୍ୟର ବିଭିନ୍ନ ମେଡିକାଲରେ ରୋଗୀମାନେ ଡାକ୍ତର ଦେଖାଇ ନ ପାରି ହନ୍ତସନ୍ତ ହୋଇଥିଲେ। 4, ଗଛ କଟାକୁ ନେଇ ଏନ୍ଜିଟିଙ୍କ ନୋଟିସ୍। ବରମୁଣ୍ଡା ବସ୍ ଟର୍ମିନାଲ ଆଇଏସ୍ବିଟି ପାଇଁ ବ୍ୟାପକ ଗଛ କଟାଯିବା ଘଟଣାରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟି ଚିନ୍ତା ପ୍ରକଟ କରିଛନ୍ତି। ଅଭିଯୋଗ ଅନୁସାରେ ମାତ୍ର 1798ଟି ଗଛ କାଟିବାକୁ ଅନୁମତି ଥିବାବେଳେ ପ୍ରାୟ 5000ରୁ ଅଧିକ ଗଛ କଟାଯାଇଛି। ଏନେଇ ଏନ୍ଜିଟି ରାଜ୍ୟ ସରକାର ଏବଂ ବନ ବିଭାଗକୁ ନୋଟିସ୍ ଜାରି କରି ଏକ ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। 5, ସୁନ୍ଦରଗଡ଼ ସଡ଼କ ଦୁର୍ଘଟଣା। ରାଜ୍ୟରେ ପାଣିପାଗର ମିଜାଜ ବଦଳିବା ସହ ସଡ଼କ ଦୁର୍ଘଟଣା ବୃଦ୍ଧି ପାଇଛି। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାରେ ଏକାଧିକ ସଡ଼କ ଦୁର୍ଘଟଣା ଘଟି ଅନେକ ମୁଣ୍ଡ ଗଡ଼ିଥିବାର ଖବର ମିଳିଛି। ଘନ କୁହୁଡ଼ି ଏବଂ ଅସାବଧାନତା ଯୋଗୁଁ ଏହି ସିରିଜ୍ ଦୁର୍ଘଟଣା ଘଟୁଥିବା କୁହାଯାଉଛି। 6, ମଣ୍ଡିରେ କଟନୀ ଛଟନୀ, ଚାଷୀ ଅସନ୍ତୋଷ। ସୁନ୍ଦରଗଡ଼ କୁଣ୍ଡୁକେଲା ମଣ୍ଡିରେ ଧାନ କିଣାବିକାକୁ ନେଇ ଚାଷୀ ଅସନ୍ତୋଷ ଦେଖାଦେଇଛି। ମିଲରମାନେ କ୍ୱିଣ୍ଟାଲ ପିଛା 5 କେଜି ଧାନ କାଟୁଥିବା କଟନୀ ଛଟନୀ ଅଭିଯୋଗ କରି ଚାଷୀମାନେ ରାତିସାରା ମଣ୍ଡିରେ ଜଗି ରହିଥିଲେ। ଏହି ଆନ୍ଦୋଳନରେ ସ୍ଥାନୀୟ ବିଧାୟକ ଯୋଗେଶ ସିଂ ସାମିଲ ହୋଇ ମିଲରଙ୍କ ମନମାନି ବିରୋଧରେ ଚେତାବନୀ ଦେଇଛନ୍ତି। 7, ରାଉରକେଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଉରକେଲା ଗସ୍ତରେ ଆସି ଏନ୍ଆଇଟି ପରିସରରେ 200 କୋଟି ଟଙ୍କାର ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏଥିରେ ଏକ ଅତ୍ୟାଧୁନିକ ଇଣ୍ଡୋର ଷ୍ଟାଡିୟମ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ସାମିଲ ଅଛି। 8, ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଲା ଶିଖରଚଣ୍ଡୀ। ନୂଆବର୍ଷ ଏବଂ ପିକନିକ୍ ଋତୁ ସମୟରେ ଭୁବନେଶ୍ୱରର ପ୍ରସିଦ୍ଧ ଶିଖରଚଣ୍ଡୀ ପାହାଡ଼କୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଛି। ଚନ୍ଦକା ଜଙ୍ଗଲରୁ ଦୁଇଟି ହାତୀ ଆସି ଶିଖରଚଣ୍ଡୀ ଅଞ୍ଚଳରେ ବୁଲୁଥିବାରୁ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ଏହି ନିଷ୍ପତ୍ତି ନେଇଛି। 9, ସାଗର ମୃତ୍ୟୁ ମାମଲା ଖୋଲିବ କି ରହସ୍ୟ? ସାଗର ମୃତ୍ୟୁ ମାମଲାର ତଦନ୍ତ ଜୋରଦାର ହୋଇଛି। ପୋଲିସ ଷ୍ଟୁଡିଓ ମାଲିକ ମହମ୍ମଦ ଆବିଦ ଏବଂ ମ୍ୟାନେଜର ଦିନେଶଙ୍କୁ ତଦନ୍ତ ପରିସରଭୁକ୍ତ କରିଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସହ କୌଣସି ଆର୍ଥିକ କାରବାର ବା ଚାପ ଥିଲା କି ନାହିଁ, ସେ ଦିଗରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। 10, ବ୍ରହ୍ମଗିରିରେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅଞ୍ଚଳରେ ଏକ ଲଜ୍ଜାଜନକ ଘଟଣା ଘଟିଛି। ଘରେ ଏକାକୀ ଥିବା ଜଣେ ଦିବ୍ୟାଙ୍ଗ ମହିଳାଙ୍କ ଘରେ ପଶି ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। 11, ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଘୋଷଣା କରିଛନ୍ତି ଯେ ଯେଉଁ ଗାଡ଼ିଗୁଡ଼ିକର ବୈଧ ପ୍ରଦୂଷଣ ପ୍ରମାଣପତ୍ର, ପଲ୍ୟୁସନ୍ ସାର୍ଟିଫିକେଟ୍ ଥିବ, ସେମାନଙ୍କୁ ଗ୍ରୀନ୍ ଷ୍ଟିକର ଦିଆଯିବ। ଯଦି ଗାଡ଼ିରେ ଏହି ଷ୍ଟିକର ନଥାଏ, ତେବେ ଟ୍ରାଫିକ୍ ପୋଲିସ ତରଫରୁ ଜୋରିମାନା ଆଦାୟ କରାଯିବ। 12, ଅଭିନବ ଉପାୟରେ ଗୋରୁ ଚାଲାଣ। ଭୁବନେଶ୍ୱର ପାତ୍ରପଡ଼ାରେ ଏକ କଣ୍ଟେନର ଭିତରୁ ଗୋରୁ ଉଦ୍ଧାର କରାଯାଇଛି।
ଆଶ୍ଚର୍ଯ୍ୟର କଥା ହେଲା, କଣ୍ଟେନର ଭିତରେ ଏକ ସିକ୍ରେଟ ଚ୍ୟାମ୍ବର ତିଆରି କରାଯାଇଥିଲା, ଯେଉଁଠାରେ ଦୁଇ ଜଣ ବ୍ୟକ୍ତି ଲୁଚି ରହିଥିଲେ। ସ୍ଥାନୀୟ ଯୁବକମାନେ ସନ୍ଦେହ କରି ଗାଡ଼ି ଅଟକାଇବା ପରେ ଏହି ରାକେଟ ପଦାକୁ ଆସିଥିଲା। 13। ହୋଟେଲରୁ ପରୀକ୍ଷାର୍ଥୀଙ୍କ ମୃତଦେହ। ଯାଜପୁର ରୋଡ ଭାସ୍କରଗଞ୍ଜର ଏକ ହୋଟେଲରୁ ଆକାଶ ମହାନ୍ତ ନାମକ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେ ନିଜ ପତ୍ନୀଙ୍କ ହୋମଗାର୍ଡ ପରୀକ୍ଷା ପାଇଁ ଆସି ହୋଟେଲରେ ରହିଥିଲେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
14। ବନ୍ୟପ୍ରାଣୀ ସୁରକ୍ଷାରେ ମହିଳା। ଇତିହାସରେ ପ୍ରଥମ ଥର ପାଇଁ ଡେବ୍ରିଗଡ଼ ଅଭୟାରଣ୍ୟର ସୁରକ୍ଷା ଦାୟିତ୍ୱ ନେବେ ମହିଳା। ପାଞ୍ଚ ଜଣ ଆଦିବାସୀ ମହିଳାଙ୍କୁ ବନ୍ୟପ୍ରାଣୀ ସୁରକ୍ଷା ୟୁନିଟ୍ ବା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ରେ ସାମିଲ କରାଯାଇଛି। ଆସନ୍ତା ଜାନୁଆରୀ 1ରୁ ସେମାନେ କାର୍ଯ୍ୟ ଆରମ୍ଭ କରିବେ। 15। ଚମ୍ପୁଆରେ ହାତୀପଲଙ୍କ ଉତ୍ପାତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ 25 ଟିକିଆ ହାତୀପଲ ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀ ଭୟରେ ଲୋକମାନେ ରାତି ଅନିଦ୍ରା ହୋଇ ରହୁଛନ୍ତି। ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 16। ସ୍ମାର୍ଟ ମିଟରକୁ ନେଇ ଅସନ୍ତୋଷ। ରାଜ୍ୟରେ ସ୍ମାର୍ଟ ମିଟର ଲଗାଇବା ପାଇଁ 73 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଉପଭୋକ୍ତାମାନେ ଏଥିରେ ସନ୍ତୁଷ୍ଟ ନାହାନ୍ତି। ମିଟର ବେଗରେ ଚାଲୁଥିବା ଏବଂ ଅଧିକ ବିଲ୍ ଆସୁଥିବା ନେଇ ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ ଶକ୍ତି ବିଭାଗ ଏନେଇ ଚୁପ୍ ରହିଛି। 17। ଏନ୍ଆଇଟି ରାଉରକେଲାର ସଫଳତା। ଦେଶର ପ୍ରମୁଖ ଶିକ୍ଷାନୁଷ୍ଠାନ ତାଲିକାରେ ଏନ୍ଆଇଟି ରାଉରକେଲା 13 ନମ୍ବର ସ୍ଥାନ ହାସଲ କରିଛି। ଆଗାମୀ 2 ବର୍ଷ ମଧ୍ୟରେ ଏହାକୁ ଦେଶର ଶ୍ରେଷ୍ଠ ପାଞ୍ଚଟି ଅନୁଷ୍ଠାନ, ଟପ୍ 5 ମଧ୍ୟରେ ଆଣିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। 18। ରାଉରକେଲାରେ ଏବିଭିପି ସମ୍ମିଳନୀ। ରାଉରକେଲା ସେକ୍ଟର 6 ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛାତ୍ରଛାତ୍ରୀମାନଙ୍କୁ ରାଷ୍ଟ୍ର ନିର୍ମାଣରେ ଅଗ୍ରଣୀ ଭୂମିକା ନେବାକୁ ଆହ୍ୱାନ ଦେଇଛନ୍ତି। 19। ମହାନଦୀ ଅବବାହିକାରେ ବିସ୍ଫୋରଣ। ସମ୍ବଲପୁର ମହାନଦୀ ଅବବାହିକା ଅଞ୍ଚଳରେ ଚାଲିଥିବା ବ୍ଲାଷ୍ଟିଂ, ବିସ୍ଫୋରଣ ଏବଂ ନିର୍ମାଣ କାର୍ଯ୍ୟ ଯୋଗୁଁ ସ୍ଥାନୀୟ ଲୋକଙ୍କ ଘରେ ଫାଟୁ ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ପ୍ରଶାସନ କ୍ୟାମେରା ଲଗାଇ ନଜର ରଖିଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। 20। ଦିଲ୍ଲୀରେ ପ୍ରଦୂଷଣ କଳଙ୍କ। ଶେଷ ଖବର, ଦେଶର ରାଜଧାନୀ ଦିଲ୍ଲୀ ମୁଣ୍ଡରେ ପୁଣି ଲାଗିଲା ପ୍ରଦୂଷଣର କଳଙ୍କ। ଦିଲ୍ଲୀର ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ସ୍ତରରେ ପହଞ୍ଚିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୀତ ସାଙ୍ଗକୁ ପ୍ରଦୂଷଣ ଲୋକଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି। ଯଦି ଆପଣଙ୍କୁ ଆମର ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଆଗକୁ ଏମିତି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ପଲ୍ସ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।